ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର, ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟରେ, ଯଦି ଆପଣଙ୍କର ବାୟୁ ବିକାର ସମସ୍ୟା ବା ଗ୍ୟାଷ୍ଟ୍ରିକ୍ ଅଛି, ତାହେଲେ ଆପଣମାନେ ପ୍ରତିକାରରେ କ'ଣ କରିବେ, କେତେ ସହଜ ସହଜ ଉପାୟ ଅଛି ଯାହାକୁ କରିବା ଦ୍ୱାରା ଆପଣଙ୍କୁ ସେଥିରୁ ମୁକ୍ତି ମିଳିପାରିବ। ତେବେ ଆଜି ମଧ୍ୟ ଜାଣିବା ଆଉ କିଛି ନୂଆ କଥା ଏସିଡିଟିକୁ ନେଇ, ଯେଉଁଥିପାଇଁ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଆପଣ ବିଭିନ୍ନ ପ୍ରତିକାର ସହିତ ମୁଦ୍ରା ବିଷୟରେ କହୁଥିଲେ, ତିନୋଟି ମୁଦ୍ରା କଥା କହୁଥିଲେ, ଯାହାକୁ କରିବା ଦ୍ୱାରା ବାୟୁ ବିକାର ଯେଉଁମାନଙ୍କର ସମସ୍ୟା ଅଛି ସେଥିରୁ ସେମାନେ ଦୂରେଇକି ରହିପାରିବେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଛେ ଏସିଡିଟି ଏବଂ ଗ୍ୟାଷ୍ଟ୍ରିକ୍କୁ ନେଇକି, ସେ ରୋଗ ବିଷୟରେ ଆମେ ଚର୍ଚ୍ଚା କରୁଛେ। ପ୍ରଥମେ ଆମେ ଜାଣିବା ଦରକାର କାରଣ, ତାପରେ ନିରାକରଣକୁ ଯିବା। ଚର୍ଚ୍ଚାରେ ଆମେ ଆସୁଥିଲେ ଯେ ବାୟୁ ବିକାର କଥା ବା ଅମ୍ଳ କଥା, ଯାହାର ପ୍ରତିକାର ଆମେ ପଛରେ ଚର୍ଚ୍ଚା କରିବା। ଯେହେତୁ ଆମେ ଗୋଟେ ପ୍ରକ୍ରିୟାରେ ଆସୁଛେ, କ୍ରିୟାରେ ଆସୁଛେ ଯେ କାହିଁକି ଏସିଡ଼ିଟି ହେଉଛି ବା ଗ୍ୟାଷ୍ଟ୍ରିକ୍ ଟେଣ୍ଡେନ୍ସି କାହିଁକି ହେଉଛି, ତାର କାରଣ କ'ଣ କ'ଣ ହେଇପାରେ ଏବଂ କେଉଁ କେଉଁ କାରଣରୁ ଏଭଳି ରୋଗ ଆମକୁ ଦେଖାଦିଏ, ସେଇ ପରିପ୍ରେକ୍ଷୀରେ ଆମେ ଚର୍ଚ୍ଚା କରୁଥିଲେ। ଯଦି ଅମ୍ଳ ଅଧିକା ହୁଏ ବା ଅମ୍ଳର ବିକାର ଆସେ, ତାହେଲେ ଆମକୁ ରୋଗ ହେବ ଏସିଡ଼ିଟିର। ଯଦି ବାୟୁ ବିକାର ହୁଏ, ତାହେଲେ ମଧ୍ୟ ଆମକୁ ଏସିଡ଼ିଟି ଦେଖାଦେବ ବା ଗ୍ୟାଷ୍ଟ୍ରିକ୍ ଟେଣ୍ଡେନ୍ସି ଦେଖାଦେବ। ତାର ତୃତୀୟ କାରଣ ଅଜୀର୍ଣ୍ଣ ବା ଇନଡାଇଜେସନ୍, ଯେଉଁ ରୋଗକୁ ଆମେ କହୁଛେ ଡିସ୍ପେସିଆ, ମେଡ଼ିକାଲ ଟର୍ମରେ ଆମେ କହୁଛେ ଡିସ୍ପେସିଆ। ଯଦି ଅଜୀର୍ଣ୍ଣ ହୁଏ, ଖାଦ୍ୟ ହଜମ ନ ହୁଏ, ତାହେଲେ ମଧ୍ୟ ଏସିଡ଼ିଟି ବା ଗ୍ୟାଷ୍ଟ୍ରିକ୍ ଟେଣ୍ଡେନ୍ସି ଦେଖାଦେବ। ଯେମିତି ଅଜୀର୍ଣ୍ଣ ଆମକୁ ଲକ୍ଷଣ, ଯେମିତି ବାୟୁ ବିକାରର ଆମେ ଲକ୍ଷଣ କହିଲେ ବାୟୁର ଚଳନରେ ବାଧାପ୍ରାପ୍ତ ହେବ, ପେଟ ଫମ୍ପେଇବା, ପେଟ ଫୁଲେଇବା, ଏସବୁ ତାର କାରଣ ଥାଏ। ଠିକ୍ ଅଜୀର୍ଣ୍ଣରେ ମଧ୍ୟ କାରଣ ଭିନ୍ନ ଭିନ୍ନ ହୁଏ, ଯେଉଁଥିପାଇଁ ଯେତେବେଳେ ଆମେ ଏସିଡ଼ିଟି ଚିକିତ୍ସା କରୁ, ଏସିଡ଼ିଟି ପାଇଁ ଆମେ ପ୍ରଥମେ ଲକ୍ଷଣ ପଚାରୁ ରୋଗର ଏବଂ ଲକ୍ଷଣରୁ ଆମେ ଜାଣିବାକୁ ପାଉ ଯେ କେଉଁ ପ୍ରକାର ବିକାର ଘଟିଛି ଏବଂ ସେ ବିକାରରୁ ଦୂରେଇବା ପାଇଁ ପ୍ରାକୃତିକ ଚିକିତ୍ସା କ'ଣ ଅଛି, ଆମର ଆୟୁର୍ବେଦିକ ଚିକିତ୍ସା କ'ଣ ଅଛି, ତନ୍ତ୍ର ଚିକିତ୍ସା କ'ଣ ଅଛି, ଯନ୍ତ୍ର ଚିକିତ୍ସା କ'ଣ ଅଛି, ପ୍ରାକୃତିକ ଚିକିତ୍ସା କ'ଣ ଅଛି। ଆମେ ବିଭିନ୍ନ ଚିକିତ୍ସାର ମାଧ୍ୟମ ଖୋଜୁ ଏବଂ ବିଭିନ୍ନ ଚିକିତ୍ସା ପଦ୍ଧତି ଦ୍ୱାରା ସେ ରୋଗ ଆରୋଗ୍ୟ କରିବା ପାଇଁ ଆମେ ଚେଷ୍ଟା କରୁ। ଏବଂ ପ୍ରାକୃତିକ ଚିକିତ୍ସା ସବୁବେଳେ ଆମେ ଆପଣେଇବା ପାଇଁ ସବୁବେଳେ କହୁ ଯେ ଯାହାର ପାର୍ଶ୍ୱ ପ୍ରତିକ୍ରିୟା ବହୁତ କମ୍, ସେଥିପାଇଁ ପ୍ରାକୃତିକ ଚିକିତ୍ସାକୁ ଆପଣେଇବା ଦରକାର। ତ ଅଜୀର୍ଣ୍ଣର ଯେଉଁ ଆମେ କହୁଛେ ଯେ ତୃତୀୟ ସଂଜ୍ଞା ବା ତୃତୀୟ ସ୍ତର ଯେଉଁଥିପାଇଁ ଆମକୁ ଏସିଡ଼ିଟି ବା ଗ୍ୟାଷ୍ଟ୍ରିକ୍ ହେଇପାରେ, ସେ ହେଉଛି ଅଜୀର୍ଣ୍ଣ ବା ଇନଡାଇଜେସନ୍। ଆମେ ଗୋଟିଏ ପ୍ରକାର ଖାଦ୍ୟ 5 ଜଣ ଖାଉ, 5 ଜଣ ଭିତରୁ ଜଣକୁ ଅଜୀର୍ଣ୍ଣ ହେଇଯାଏ, ଆଉ 4 ଜଣଙ୍କୁ ହୁଏ ନାହିଁ। ତେଣୁ ଖାଦ୍ୟରେ କୌଣସି ଦୋଷ ତ୍ରୁଟି ନାହିଁ। ଅଜୀର୍ଣ୍ଣ ହେବା ପାଇଁ ଆମେ ବହୁତ ସମୟରେ ଗୋଟେ ସାଧାରଣ ଭାବରେ ଆମେ କଥା ହଉ ଯେ ଗୋଟେ କ'ଣ ଗରିଷ୍ଠ ଖାଦ୍ୟ ଖାଇଦେଲୁ ବୋଧେ, ସେଥିପାଇଁ ଅଜୀର୍ଣ୍ଣ ହେଇଗଲା, ମୁଁ ଅସମୟରେ ଖାଇଦେଲି ସେଥିପାଇଁ ଅଜୀର୍ଣ୍ଣ ହେଇଗଲା, ରାତି ବହୁତ ଡେରିରେ ଖାଇଲି ଅଜୀର୍ଣ୍ଣ ହେଲା। ଅବଶ୍ୟ ବିଳମ୍ବ ରାତ୍ରିରେ ଖାଇବା ଶାସ୍ତ୍ର ନିଷେଧ କରୁଛି, କିନ୍ତୁ ଯେଉଁ ଛୋଟିଆ କାରଣ ଆମେ ଦର୍ଶାଉ ଅଜୀର୍ଣ୍ଣ ପାଇଁ ଯେ ଖାଦ୍ୟରେ କୌଣସି ଦୋଷ ଅଛି ବା ଖାଦ୍ୟରେ ଦୋଷ ତ୍ରୁଟି ଥିବା ହେତୁ ଆମକୁ ଅଜୀର୍ଣ୍ଣ ହେଉଛି, ତା ସମ୍ପୂର୍ଣ୍ଣ ଅମୂଳକ। ଯେତେବେଳେ ଆମକୁ ଅଜୀର୍ଣ୍ଣ ହୁଏ, ସେତେବେଳେ ପ୍ରାୟତଃ ଉପର ପେଟ, ଅପର ଷ୍ଟମାକ୍ ରିଜନ୍, ସେ ଜାଗାରେ ଆମକୁ ଫୁଲିଲା ଭଳିଆ ଲାଗେ ବା ଅନେକ ଯନ୍ତ୍ରଣା ଆମେ ଅନୁଭବ କରୁ। ବେଳେବେଳେ ବାନ୍ତି ଆସିଲା ଭଳି ଆମକୁ ବାନ୍ତି ଆସେ ବା କେହି କେହି ବାନ୍ତି ମଧ୍ୟ କରନ୍ତି। ବଡ଼ ଅସ୍ୱସ୍ଥକର ପରିସ୍ଥିତି ପରିବେଶ ଲାଗେ, ଯେମିତି ଆମକୁ ସଫୋକେଟ୍ ବା ଅଣନିଶ୍ୱାସୀ ହେଇଗଲା ଭଳି ଲାଗେ। ଖାଦ୍ୟ ଯେମିତି ନଦୀ ହେଇକି ରହିଛି ସେମିତି ଲାଗେ, ଯେମିତି ତଣ୍ଟି ପର୍ଯ୍ୟନ୍ତ ଗ୍ରାସ କରୁଛି, ଖାଦ୍ୟର ଭାର ଏତେ ହେଇଯାଉଛି, ଶରୀର ଚଳେଇବା ପାଇଁ ଯେଉଁ ସ୍ଫୂର୍ତ୍ତି ଆସିବା ଦରକାର, ସେ ସ୍ଫୂର୍ତ୍ତି ଆମ ଭିତରେ ଦେଖାଦିଏ ନାହିଁ। ତ ସେ ସ୍ଫୂର୍ତ୍ତି ଅଭାବରୁ ଆମେ ଅନୁଭବ କରୁ ଯେ ଅଜୀର୍ଣ୍ଣ ଆସିଛି। ଏବଂ ଅଜୀର୍ଣ୍ଣର ଗୋଟେ ଯାହା ଆମେ ଗୋଟେ ଜେନେରାଲ ସିମ୍ପଟମ୍ସ, ହାକୁଟି ଆସିବା। ଯେତେବେଳେ ହାକୁଟି ଆସେ, ଆମେ କହୁ ଯେ ଖାଦ୍ୟ ବୋଧେ ହଜମ ହେଇନାହିଁ, ସେଇଥିପାଇଁ ହାକୁଟି ଆସୁଛି। ଏବଂ ହାଇ ମଧ୍ୟ ଆସେ, କାରଣ ଯେତେବେଳେ ଷ୍ଟୋମାକ୍ ଉପରେ ପ୍ରେସର ଅଧିକା ପଡ଼େ, ସେତେବେଳେ ହାକୁଟି ଆସେ। ତ ଆମେ ସାଧାରଣ ଭାବରେ ଦାୟୀ କରୁ ଯେ ଖାଦ୍ୟକୁ, କିନ୍ତୁ ଅସୁବିଧା ଥାଏ ଶରୀର ଭିତରେ। ଖାଦ୍ୟରେ କୌଣସି ପ୍ରକାର ଅସୁବିଧା ନଥାଏ, ଅସୁବିଧା ଥାଏ ଆମ ଶରୀରର ପ୍ରକ୍ରିୟାରେ। ସାଧାରଣ ଭାବରେ ଆମେ ଜାଣୁ ଯେ ଖାଦ୍ୟ ହଜମ କରିବା ପାଇଁ, ପାଚନ କରିବା ପାଇଁ ପାଚନ ରସର ଆବଶ୍ୟକତା ଅଛି, ଯାହାକୁ ଆମେ କହିଲେ ଏନ୍ଜାଇମ୍, ବା ଶରୀର ଭିତରେ ଥିବା ବିଭିନ୍ନ ଗ୍ରନ୍ଥିରୁ ଯେଉଁ ରସ କ୍ଷରଣ ହୁଏ, ସେ ରସ ଆମ ଶରୀର ଭିତରେ ପାଚନ କ୍ରିୟାର କାମ କରେ। ଏବଂ ଏମିତି ଗୋଟେ ରସାୟନ ଅଛି ଯାହା ଲବଣାମ୍ଳ ସହିତ ମିଶିଲା ପରେ ଶରୀରରେ ଲବଣାମ୍ଳ ବି ବହୁତ ସୃଷ୍ଟି ହୁଏ। ସେ ଲବଣାମ୍ଳ ସହିତ ଗୋଟେ କେମିକାଲ ଫର୍ମେସନ୍, ଯାହାକୁ ଏନ୍ଜାଇମ୍ ଫର୍ମେସନ୍, ଗୋଟେ ରସ କ୍ଷରିତ ହୁଏ, ଯାହାକୁ ଆମେ କହୁଛେ ମେନସିନ୍। ମେନସିନ୍ ଏନ୍ଜାଇମ୍ର କାମ, ଗୋଟିଏ ବିନ୍ଦୁ ଆମ ପେଟ ଭିତରେ ଯେତେ ଖାଦ୍ୟ ଅଛି, ସବୁ ଖାଦ୍ୟକୁ ହଜମ କରିବା ପାଇଁ ସବୁ ତାର ଯେତିକି ଶକ୍ତି, ସେ କେବଳ ଗୋଟିଏ ବିନ୍ଦୁରେ ହିଁ ସବୁକୁ ପୋଡ଼ି ଜାଳି ହଜମ କରେଇଦେବ। ତ ସେ ଯେଉଁ ମେନସିନ୍ ହରମୋନ୍ ଆସେ, ସିଏ ଯାଇକି ପୁଣି ପାକସ୍ଥଳୀ, ଯେଉଁ ଏନ୍ଜାଇମ୍ ଆସେ, ସେ ଏନ୍ଜାଇମ୍ ଯାଇକି ପାକସ୍ଥଳୀ ଭିତରେ ଗୋଟେ ଏନ୍ଜାଇମ୍ ସୃଷ୍ଟି ହୁଏ। ସେ ପାକସ୍ଥଳୀ ଭିତରେ ଯେଉଁ ଏନ୍ଜାଇମ୍ ସୃଷ୍ଟି ହୁଏ, ତାକୁ ଆମେ କହୁଛେ ପେପସିନ୍। ସେ ଯେଉଁ ପେପସିନ୍ ଏନ୍ଜାଇମ୍ ଫର୍ମେସନ୍ ଶରୀର ଭିତରେ ହେଇଥାଏ, ସେ ପେପସିନ୍ ହରମୋନ୍ ସହିତ ଆମର ମେନସିନ୍ ହରମୋନ୍ ଗୋଟେ ବୁନ୍ଦ ଏବଂ ଲବଣ ଅମ୍ଳ ସହିତ ଯେତେବେଳେ ମିଶିଯାଏ, ସେତେବେଳେ ଖାଦ୍ୟ ହଜମ ହୁଏ। ତ ବଦହଜମି ହେବ କେତେବେଳେ? ବଦହଜମି ହେବା ପାଇଁ ପୁଣି ଦୁଇଟି କାରଣ କହିଲେ ଆମେ, ଯାହାକୁ କହିଲେ ଅଗ୍ନିମାନ୍ଦ୍ୟତା। ଯେତେବେଳେ ଆମର ଯେଉଁ ପେଟ ଭିତରେ ଖାଦ୍ୟ ପହଞ୍ଚୁଛି, ସେ ଖାଦ୍ୟକୁ ପୋଡ଼ି ଜାଳି ନଷ୍ଟ କରିବା ପାଇଁ ବା ହଜମ କରିବା ପାଇଁ, ସେ ଖାଦ୍ୟ ଯେତେବେଳେ ପୋଡ଼ି ଜାଳି ଯିବ, ସେତେବେଳେ ହଜମ ହେବ। ତ ତାକୁ ପୋଡ଼ି ଜାଳି ଦେବା ପାଇଁ ପ୍ରତ୍ୟେକ ପଦାର୍ଥକୁ ଯଦି ଆମେ ଭସ୍ମ କରିବାକୁ ଚାହୁଁ, ତାହେଲେ ତାପମାତ୍ରାର ଆବଶ୍ୟକତା ଅଛି। ଯଦି ଉତ୍ତାପ ନ ରହିବ, ତାହେଲେ ସେ ପୋଡ଼ି ଜାଳି ପାରିବ ନାହିଁ। ତ ଯେତେବେଳେ ଷ୍ଟୋମାକ୍, ପାକସ୍ଥଳୀରେ ଉତ୍ତାପ କମିଯାଉଛି, ସେତେବେଳେ କ'ଣ ହେଉଛି? ଆମକୁ ଅଜୀର୍ଣ୍ଣ ହେଉଛି ବା ଜୀର୍ଣ୍ଣ କରିବାର କ୍ଷମତା ଆମ ଶରୀରରୁ ହ୍ରାସ ହେଉଛି। ଏବଂ ସେ ଜୀର୍ଣ୍ଣ କରିବାର କ୍ଷମତା ହ୍ରାସ କେମିତି ହୁଏ ନା, ଯେତେବେଳେ ମେନସିନ୍ ଏନ୍ଜାଇମ୍ ସିକ୍ରେସନ୍ ହୁଏ ନାହିଁ ବା ଯେଉଁ ଅନୁପାତରେ ହେବା କଥା ସେ ଅନୁପାତରେ ନ ହେବା ବା ସଠିକ୍ ସ୍ଥାନରେ ଯାଇ ନ ପହଞ୍ଚି ପାରିବା ବା ଲବଣ ଅମ୍ଳ ଆମ ଶରୀର ଭିତରେ କମ୍ ହେବା, ଯେଉଁଥିପାଇଁ ଗୋଟେ ମେନ୍ ଷ୍ଟ୍ରିମ୍ ଅଫ୍ ଟ୍ରିଟମେଣ୍ଟ, ଚିକିତ୍ସାର ଗୋଟେ ମୁଖ୍ୟ ଅଙ୍ଗ ଭାବରେ ଯେତେବେଳେ ଆମେ ହୋମିଓପାଥ ଚିକିତ୍ସାକୁ ଆସୁଛେ, ସେତେବେଳେ ହୋମିଓପାଥ ଚିକିତ୍ସାରେ ଗୋଟେ କହିଲେ ଯେ ଅମ୍ଳ, ଯେଉଁ ଲବଣାମ୍ଳ ଅଛି, ସେଠୁ ସେ କହିଲେ ଯେ ଲବଣାମ୍ଳ ବାହାରିବ କେମିତି ନା ଯଦି ସଠିକ୍ ଶରୀରରେ ଲବଣ ମାତ୍ରା ରୁହେ। ଏବେ ଅନେକ ଗୁଡ଼ିଏ ରୋଗ ଅଛି, ଆମେ କହୁଛେ ଯେ due to deficiency of iodine, due to deficiency of sodium, due to deficiency of potassium, ଏମିତି ଯେଉଁ 8 ପ୍ରକାର ଲବଣ ଅଛି, 8 ପ୍ରକାର ଲବଣରେ ଯଦି ଶରୀର ଭିତରେ କୌଣସି ଲବଣର ମାତ୍ରା ନ୍ୟୁନ ହୁଏ, ତାହେଲେ କ'ଣ ହୁଏ ନା ଲବଣାମ୍ଳ ଆମ ଶରୀର ଭିତରେ ସଠିକ୍ ସୃଷ୍ଟି ହେଇପାରେ ନାହିଁ। ତ ଇଏ ତିନିଟି ପଦାର୍ଥ ଯେତେବେଳେ ସଠିକ୍ ଭାବରେ ଶରୀରରେ କ୍ଷରିତ ନ ହୁଅନ୍ତି ଏବଂ ଠିକ୍ ସ୍ଥାନରେ ମିଶ୍ରିତ ନ ହୁଅନ୍ତି, ସେତେବେଳେ କ'ଣ ହୁଏ ନା ଅଜୀର୍ଣ୍ଣ ସୃଷ୍ଟି ହୁଏ। ତ ଏ ତିନିଟି ପଦାର୍ଥର ଆବଶ୍ୟକତା ଅଛି ଏବଂ ତା'ର ମେନ୍ ଯେଉଁଟା କାରକ ଏନଜାଇମ୍, ତାକୁ ଆମେ କହୁଛେ ଯେ ମେନସିନ୍, ବା ଯାହା ପାଇଁ ଆମର ଖାଦ୍ୟ ଶୀଘ୍ର ଜୀର୍ଣ୍ଣ ହେଇଯାଏ। ତ ସେ ଯେଉଁ ମେନସିନ୍ ଏନଜାଇମ୍ ସେ ସିକ୍ରେସନ୍ ନ ହେବାର କାରଣ କ'ଣ? ବହୁତ ସମୟରେ ଆମେ ଯାହା ପୁଣି ଆସିଲେ ଯେ ଯେଉଁ ଲୋକ କଥାକୁ ଖାଦ୍ୟକୁ ଦୋଷ ଦେବା, ଅନେକାଂଶରେ ଖାଦ୍ୟ ଗ୍ରହଣ କରିବାରେ ମଧ୍ୟ ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଯେତେବେଳେ ଆମର ଭୁଲ ହୁଏ ସେତେବେଳେ ଅଜୀର୍ଣ୍ଣ ହେବ। କେବଳ ଗରିଷ୍ଠ ଖାଦ୍ୟ ପାଇଁ ନୁହେଁ, ଗରିଷ୍ଠ ଖାଦ୍ୟ ପାଇଁ ହେଇପାରେ, କିନ୍ତୁ ଗରିଷ୍ଠ ଖାଦ୍ୟ ଏକାକୀ ଭାବରେ ଦାୟୀ ନୁହେଁ। ଅନେକ କାରଣ ଅଛି ଶରୀର ଭିତରେ ଖାଦ୍ୟ ହଜମ ନ ହେବାର। ଯଦି ବିଳମ୍ବିତ ରାତ୍ରିରେ ଖାଦ୍ୟ ଖାଉ, କାରଣ ଯେଉଁ ସମୟରେ ଆମର ଯେଉଁ ଗ୍ରନ୍ଥି ଅଛି, ଏଣ୍ଡୋକ୍ରିନ୍ ଗ୍ଲାଣ୍ଡସ୍ ମାନେ ଅଛନ୍ତି, ସେମାନେ ବିଶ୍ରାମ କରିବା ପାଇଁ ଚାହାନ୍ତି। ତେଣୁ ଜଣକୁ ବିଶ୍ରାମ ଅବସ୍ଥାରେ ଯଦି ଆମେ କାମ କରୁ, କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ ଦିନରେ ଶୁଅନ୍ତି, ରାତିରେ ଚିଅନ୍ତି, ଏମିତି ବହୁତ କାର୍ଯ୍ୟ ଅଛି। ବର୍ତ୍ତମାନ ଗ୍ଲୋବାଲାଇଜେସନ୍ ହେଲା ପରେ ରାତି ଦିନ 24 ଘଣ୍ଟା ମଣିଷ କାମ କରିବାକୁ ପଡ଼ୁଛି। ତେଣୁ ଏମିତି ଅନେକ ମଣିଷଙ୍କର କାର୍ଯ୍ୟ ଅଛି ଯେଉଁମାନେ ରାତି ସାରା ହିଁ କାମ କରନ୍ତି। ଯଦି ସେମାନେ ରାତ୍ରିରେ ଖାଦ୍ୟ ନ ଖାଇବେ, ସେମାନଙ୍କ ପାଇଁ ଦିନଟା ବିଶ୍ରାମର ସମୟ, ରାତ୍ରିଟା କାର୍ଯ୍ୟ କରିବାର ସମୟ। ତ କାର୍ଯ୍ୟ କରିବାର ସମୟରେ ନିଶ୍ଚିନ୍ତ ସେମାନେ ଖାଦ୍ୟ ପଦାର୍ଥ ଗ୍ରହଣ କରିବେ। ତ ବଡି ସିଷ୍ଟମ୍ ତାଙ୍କର ଚେଞ୍ଜ ହେଇଯାଇଛି। ତ ବିଳମ୍ବିତ ରାତି ବର୍ତ୍ତମାନ ଆଗରୁ ଯାହା ଶାସ୍ତ୍ର କହୁଥିଲା ଯେ ଯେତେବେଳେ ପର୍ଯ୍ୟନ୍ତ ଚଢ଼େଇ ତାର ନୀଡ଼କୁ ଫେରୁଛି ସେତିକି ଭିତରେ ବା ସେଇ ସମୟ ଭିତରେ ଖାଦ୍ୟ ଗ୍ରହଣ କରିବା ଦରକାର, କାରଣ ତାପରେ ଆମକୁ ବିଶ୍ରାମର ସମୟ ଆମେ ନେଉଥିଲେ, କାରଣ ବିଦ୍ୟୁତ ଆଲୋକର ସଂଯୋଗ ନଥିଲା, ଯେଉଁଥିପାଇଁ ଅନ୍ଧାରରେ କାର୍ଯ୍ୟ କରିବା କଷ୍ଟକର ଥିଲା। ସୂର୍ଯ୍ୟଙ୍କ ଉପରେ ଆମେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିଲେ ଏବଂ ସୂର୍ଯ୍ୟଙ୍କୁ ମାପାଙ୍କ ଗ୍ରହଣ କରି ଆମେ କାର୍ଯ୍ୟ ସ୍ଥିର କରୁଥିଲେ କେତେବେଳେ କେଉଁ କାମ କରିବା। ଅଜୀର୍ଣ୍ଣ କାରଣ ଯେ ଯେଉଁ ସମୟରେ ଆମେ ଅନୁଭବ ଏବଂ ଅନୁଭୂତିରୁ ଆମେ ପରିଲକ୍ଷିତ କରିବା ଦରକାର ଯେ କେଉଁ ସମୟରେ ଖାଦ୍ୟ ଖାଇଲେ ବା କେଉଁ ପ୍ରକାର ଖାଦ୍ୟ ଖାଇଲେ ସେ ଆମର ଏନଜାଇମ୍ ସିକ୍ରେସନ୍ ବନ୍ଦ କରୁଛି। ତ ତା ଉପରେ ଆମକୁ ଲକ୍ଷ୍ୟ ରଖିବା ନିହାତି ଦରକାର। ଯଦି ଆମେ ତା ଉପରେ ଲକ୍ଷ୍ୟ ରଖୁ ଅଜୀର୍ଣ୍ଣ ହେବ ନାହିଁ, ଏବଂ ଅଜୀର୍ଣ୍ଣ ନ ହେବା ଦ୍ୱାରା ଏସିଡ଼ିଟି ବା ଯାହା ଆମେ କହୁଛେ ଗ୍ୟାଷ୍ଟ୍ରିକ୍, ଏସବୁ ରୋଗରୁ ଆମେ ନିଜକୁ ଦୂରେଇ ରଖିପାରିବା।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ଗୋପୀନାଥପୁରରୁ। ଚିଠିକୁ ଲେଖିଛନ୍ତି ବାସନ୍ତୀ ସାହୁ। ତାଙ୍କର ଦୁଇଟି ପ୍ରଶ୍ନ ରହିଛି। ପ୍ରଥମେ ସେ ଲେଖିଛନ୍ତି ଗୁରୁଜୀଙ୍କୁ ଜୟ ଗୁରୁଦେବ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି ଆଥ୍ରାଇଟିସ୍କୁ ନେଇ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମକୁ ସେ ରୋମନ୍ଥନରେ ଦେଖୁଛନ୍ତି, କିନ୍ତୁ ତାଙ୍କର ଟିକେ କନଫ୍ୟୁଜନ୍ ଅଛି, ସେ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି। ସେ ଲେଖୁଛନ୍ତି ଯେ ଆଣ୍ଠୁ ଭାଙ୍ଗିଲା ବେଳେ ଶବ୍ଦ ହେଉଛି, କିନ୍ତୁ ପ୍ରବଳ ପେନ୍ ହେଉଛି, କାହିଁକି ହେଉଛି, ତାହା କ'ଣ ଆଥ୍ରାଇଟିସ୍, କ'ଣ କଲେ ଏହା ଭଲ ହେଇପାରିବ?
ଯାହା ଆମେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି ରୋଗ ବିଷୟ ଚର୍ଚ୍ଚା କରିଥିଲେ ଆଥ୍ରାଇଟିସ୍, ହୁଏତ ସେ ସମ୍ପୂର୍ଣ୍ଣ ଭାବରେ ମନ ଧ୍ୟାନ ଦେଇ ଦେଖିନଥିବେ। ଆଥ୍ରାଇଟିସ୍ର ପୁଣି ବିଭାଗୀକରଣ ବିଷୟ ଆମେ ଚର୍ଚ୍ଚା କରିଥିଲେ ଏବଂ ସେ ବିଭାଗୀକରଣ ଭିତରେ ଆମେ ଆସିଥିଲେ ଅଷ୍ଟ୍ରୋ ଆଥ୍ରାଇଟିସ୍। ତେଣୁ ବାତ କେତେ ପ୍ରକାର, ସନ୍ଧିବାତ, ସ୍ନାୟୁବାତ, ଚଳାବାତ, ଏମିତି ଯାହା ବାତର ବିଭାଗୀକରଣ କଥା ଆମେ ଚର୍ଚ୍ଚା କରିଥିଲେ। ଯେତେବେଳେ ସାଧାରଣ ଭାବରେ ଆଣ୍ଠୁରେ ଯନ୍ତ୍ରଣା ଆସେ, ଆଣ୍ଠୁ ଭାଙ୍ଗିଲେ ଶବ୍ଦ ସୃଷ୍ଟି ହୁଏ, ସେ ସମୟରେ ଆମେ କହୁ ଅଷ୍ଟ୍ରୋ ଆଥ୍ରାଇଟିସ୍, ବା ଆମର ଦେଶୀୟ ଚିକିତ୍ସାରେ ଆମେ ତାକୁ କହୁ ମେଣ୍ଢା ମୁଣ୍ଡିଆ ବାତ। ସାଧାରଣ ଭାବରେ ଏଇ ଯେଉଁ ଜୀବାଣୁ ଦ୍ୱାରା ଆମେ କବଳିତ ହଉ ବା ଏଇ ଯେଉଁ ରୋଗ ଦ୍ୱାରା ଆକ୍ରାନ୍ତ ହଉ, ଏ ରୋଗ ମେଣ୍ଢାମାନଙ୍କ ପାଖରେ ବେଶୀ ଦେଖାଦିଏ। ରୁମାଟଏଡ଼ ହଉ, ରୁମାଟିକ୍ ହଉ, ଏ ପ୍ରାୟତଃ ଆମେ ଦେଖୁ ଯେ ମେଣ୍ଢା ପାଖରୁ ହିଁ ମଣିଷ ପାଖକୁ ଆସିଛି। ତେଣୁ ସେଇଥିପାଇଁ ଦେଶୀୟ ଚିକିତ୍ସାରେ ବା ପ୍ରାକୃତିକ ଚିକିତ୍ସାରେ ଆମେ ତାକୁ ନାମକରଣ କରିଛୁ ମେଣ୍ଢା ମୁଣ୍ଡିଆ ବାତ। ବା ଦ୍ୱିତୀୟ ଯେ ଯେଉଁ ଆଣ୍ଠୁର ଅବସ୍ଥା, ଆଣ୍ଠୁର ଯେଉଁ ଆକୃତି, ସେ ଆକୃତିରେ ପରିବର୍ତ୍ତନ ଆସେ, ଆଣ୍ଠୁ ଫୁଲିଯାଏ। ସେ ଯେଉଁ ଆଣ୍ଠୁ ଫୁଲିଯାଏ ସେ ଫୁଲିବାଟା ଠିକ୍ ମେଣ୍ଢା ମୁଣ୍ଡ ଭଳିଆ ଦେଖାଦିଏ। ତ ସେ ଆଣ୍ଠୁର ଆକୃତିକୁ ଦେଖି ମଧ୍ୟ ଆମେ ନାମକରଣ କରିଛେ ମେଣ୍ଢା ମୁଣ୍ଡିଆ ବାତ। ଏ ମେଣ୍ଢା ମୁଣ୍ଡିଆ ବାତ ବା ଅଷ୍ଟିଓ ଆଥରାଇଟିସ୍ ପାଇଁ ଆଥରାଇଟିସ୍ର ଆମେ ଚିକିତ୍ସାର ବିଭିନ୍ନ ପଦ୍ଧତି, ବିଭିନ୍ନ କଥା କହିଛେ। ଯେମିତି କେବଳ ଜୀବ ହିସାବରେ ଆମେ ମେଣ୍ଢାକୁ ଧରିଲେ ଯେ ପ୍ରାୟ ମେଣ୍ଢାଙ୍କ ପାଖରେ ଏଇ ରୋଗ ଦେଖାଦିଏ। ତ ସବୁଠୁ ଶରୀରର ଅଧିକ ଚାପ ଯଦି କେଉଁ ଜୀବର ପଡ଼ୁଥାଏ ଗୋଡ଼ ଉପରେ ବା ଆଣ୍ଠୁ ଉପରେ, ସେ ହେଉଛି ମେଣ୍ଢାର। ତେଣୁ ଯେଉଁମାନଙ୍କର ଶରୀରର ଭାର ମାତ୍ରାଧିକ ଭାବରେ ଆଣ୍ଠୁ ଉପରେ ପଡ଼େ, ସେମାନଙ୍କୁ ଏ ପ୍ରକାର ରୋଗ ଦେଖାଦିଏ। ଦ୍ୱିତୀୟ କାରଣ ଆର ହେଉଛି ଡେଫିସିଏନ୍ସି ଅଫ୍ କ୍ୟାଲସିୟମ୍। ଯେତେବେଳେ ଶରୀରରେ କ୍ୟାଲସିୟମ୍ ଡେଫିସିଏନ୍ସି ହୁଏ, ସେତେବେଳେ ଦେଖାଦିଏ। ଯେଉଁଥିପାଇଁ ଯେଉଁ ମାଆମାନଙ୍କର ବୟସ 40 ସେପାଖେ, ସେମାନଙ୍କୁ ବେଶୀ ଏ ରୋଗରେ ଆକ୍ରାନ୍ତ ହେବାର ଆମେ ଦେଖୁ। ସେମାନଙ୍କ ପାଖରେ 40 ବର୍ଷ ପରେ ସେମାନଙ୍କ ପାଖରେ ଡେଫିସିଏନ୍ସି ଅଫ୍ କ୍ୟାଲସିୟମ୍ ଦେଖାଦିଏ, ବା ଯେତେବେଳେ ଋତୁସ୍ରାବ ବନ୍ଦ ହେବାର ସମୟ ବା ଯେତେବେଳେ ହରମୋନ୍ ଇମ୍ବାଲାନ୍ସ ହୁଏ, ସେତେବେଳେ ଏ ରୋଗ ଦେଖାଦିଏ। ଏ ହେଉଛି ତିନିଟି ମୁଖ୍ୟ କାରଣ। ଶରୀରର ଭାର ଯେତେବେଳେ ବୃଦ୍ଧି ହେଇଯାଏ, ଆଣ୍ଠୁ ଉପରେ ଅଧିକା ଚାପ ପଡ଼େ ବା ମେଦବହୁଳତା ହେଉଛି ଏହାର କାରଣ। ଦ୍ୱିତୀୟ କାରଣ ଡେଫିସିଏନ୍ସି ଅଫ୍ କ୍ୟାଲସିୟମ୍। ଯଦି ଶରୀର ଭିତରେ କ୍ୟାଲସିୟମର ଅଭାବ ରହିଛି କୌଣସି କାରଣରୁ, ତାହେଲେ ତାର ପ୍ରଭାବ ଦେଖାଦେବ। ତୃତୀୟ, ଯେତେବେଳେ ଋତୁସ୍ରାବ ବନ୍ଦ ହେବ ବା ଇମ୍ପ୍ରପର ଡିଷ୍ଟ୍ରିବ୍ୟୁସନ୍ ଅଫ୍ ହରମୋନ୍ସ, ଯେତେବେଳେ ହରମୋନ୍ ଇମ୍ପ୍ରପର ଡିଷ୍ଟ୍ରିବ୍ୟୁସନ୍ ହେବ ଶରୀରରେ, ସେତେବେଳେ ଦେଖାଦେବ। ଯେତେବେଳେ ଗୋଡ଼ ଆମେ ଭାଙ୍ଗୁଛୁ, ସେ କହିଲେ ଗୋଟେ ଶବ୍ଦ ସୃଷ୍ଟି କରୁଛି। ଯେତେବେଳେ ଶରୀରର ଚାପ ଆଣ୍ଠୁ ଉପରେ ପଡ଼େ, ଆଣ୍ଠୁ ପାଖରେ ମଝିରେ ଗୋଟେ ଗୋଲାକାର ପଦାର୍ଥ ରହିଛି, ଯାହାକୁ ଆମେ ସଫ୍ଟ ବୋନ୍ କହୁଛେ, କୋମଳ ଅସ୍ଥି। ଏବଂ ସେ କୋମଳ ଅସ୍ଥିର କାମ ହେଉଛି ଗୋଡ଼ ଆଣ୍ଠୁଠୁ ଉପରକୁ ଏବଂ ଆଣ୍ଠୁଠୁ ତଳ ଭିତରେ ଗୋଟେ ଗ୍ୟାପ୍ଟେ ରଖିବା। ସେ ଗ୍ୟାପ୍ଟା ସେ ମେଣ୍ଟେନ୍ କରି ରଖିବ, ଯେଉଁଥିରେ ମୁଭ୍ କରିବା ପାଇଁ, ଗୋଡ଼ ମୁଭ୍ କରିବା ପାଇଁ ସୁବିଧା ହୁଏ। ଏବଂ ସେ ଯେହେତୁ କଳ କବ୍ଜା ଭଳିଆ, କବ୍ଜା ଭଳିଆ ଚାଲୁଛି, ତ ସେଠି ଅଏଲିନେସ୍ ରହିବା ମଧ୍ୟ ନିହାତି ଦରକାର। ଯେମିତି ଆମେ ଗ୍ରିଜିଂ କରୁଛେ, ସେମିତି ସେଠି ଗ୍ରିଜିଂ ହେବା ଦରକାର। ସେଥିପାଇଁ ଠାକୁର ତା ଭିତରେ ଗୋଟେ ରଖିଲେ କୋମଳ ଅସ୍ଥି ବା ସଫ୍ଟ ବୋନ୍, ଯାହା ଦେହରୁ ରସ କ୍ଷରିତ ହୁଏ। ସେ ରସ କ୍ଷରିତ ହେବା ଫଳରେ କ'ଣ ହୁଏ ନା, ଆମର ଯେଉଁ ଚଳନ ହୁଏ, ସେ ଚଳନ ବଡ଼ ସ୍ମୁଥଲି it's function, ବଡ଼ ଆରାମଦାୟକ ଢଙ୍ଗରେ ସେ କାମ କରେ, କୌଣସି ଶବ୍ଦ ସୃଷ୍ଟି କରେ ନାହିଁ। ତ ଶବ୍ଦ ସୃଷ୍ଟି କରିବାର କାରଣ ଦୁଇ ପ୍ରକାର। ଯଦି କୋମଳ ଅସ୍ଥି ବା ଯାହାକୁ ଆମେ ଝିଲି ବୋଲି କହୁଛେ, ସେ କୋମଳ ଅସ୍ଥି ଯଦି ଶୁଖିଯାଏ, if it's become dry, ଯଦି ସେ ଶୁଷ୍କ ହେଇଯାଏ, ତାହେଲେ ଗୋଟେ ଶବ୍ଦ ସୃଷ୍ଟି ହେବ। ଶବ୍ଦ ସହିତ ଯଦି ଯନ୍ତ୍ରଣା ହେଉଛି ଗୋଡ଼ ଭାଙ୍ଗିବାରେ, ତାହେଲେ କ'ଣ ହେଉଛି ଯେ ମେଦବହୁଳତା ପାଇଁ ସେ ହାଡ଼ ଏମିତି ଚାପି ହେଇଯାଏ, ଉଭୟ ହାଡ଼ ଉଭୟକୁ ସ୍ପର୍ଶ କରନ୍ତି। ତ ହାଡ଼ ହାଡ଼ ସହିତ ଯେତେବେଳେ ଘଷି ହେଇଯାଏ, ସେତେବେଳେ ଗୋଟେ ଶବ୍ଦ ସୃଷ୍ଟି ହୁଏ ଏବଂ ଶରୀରରେ ଯନ୍ତ୍ରଣା ସୃଷ୍ଟି ହୁଏ। ସେଥିପାଇଁ ଚିକିତ୍ସା ପଦ୍ଧତିରେ ମଧ୍ୟ ଆମେ ତିନି ପ୍ରକାର କଥା କହିଥିଲେ ଚିକିତ୍ସା କରିବା ପାଇଁ। ପ୍ରଥମ ଯେ ତା ଭିତରେ କେମିତି ରସ ଆସିବ, ସେଥିପାଇଁ ଆମେ ବିଭିନ୍ନ ପତ୍ରର ସେକ ଦେବା କଥା କହିଥିଲେ, ତା ଭିତରେ ରସ ରହିବା ପାଇଁ ଏବଂ ତା ଭିତରେ ଇନଫେକ୍ସନ୍ ନ ହେବା ପାଇଁ ଆମେ ଖାଇବା ପାଇଁ କହିଥିଲେ ପିପଳି ଗୁଣ୍ଡ ଏବଂ ଗୁଡ଼। ଏବଂ ଯଦି ଅତ୍ୟଧିକ ଯନ୍ତ୍ରଣା ହେଉଛି, ପେନ୍ କିଲର ବା ପେନ୍ ମ୍ୟାନେଜମେଣ୍ଟ ପାଇଁ ଆମେ ଗଙ୍ଗଶିଉଳି ପତ୍ରର ରସ ପାନ କରିବା ପାଇଁ ଯେଉଁ ଅନୁପାନ କଥା ଆମେ ଚର୍ଚ୍ଚା କରିଛେ, ଗଙ୍ଗଶିଉଳି ପତ୍ରର ବ୍ୟବହାର କଥା କହିଥିଲେ। ଏବଂ ତାକୁ ଫ୍ଲେକ୍ସିବିଲିଟି ରଖିବା ପାଇଁ ବା କୌଣସି ଯନ୍ତ୍ରଣା ନ ହେବ ବା ସଫଳ ଭାବରେ ସେ କେମିତି ଭାଙ୍ଗି ପାରିବ ବା ନିଜର କାର୍ଯ୍ୟ ନିଜେ କରିପାରିବ, ମସଲ୍ ଷ୍ଟିଫନେସ୍ ନ ହେବ, ସେଥିପାଇଁ ବିଭିନ୍ନ ତୈଳର ପ୍ରୟୋଗ ମଧ୍ୟ କହିଥିଲେ। ଯେଉଁ ତୈଳ ପ୍ରୟୋଗରେ ଆମେ କହିଥିଲେ ଯେ ସୋରିଷ ତେଲ 750 ଗ୍ରାମ, 50 ଗ୍ରାମ ଦୁଦୁରା ମଞ୍ଜି, ଯାହାକୁ ଗୁଣ୍ଡ କରି 7 ଦିନ ପର୍ଯ୍ୟନ୍ତ ସେ ତେଲ ଭିତରେ ବୁଡ଼େଇକି ରଖିବେ ଏବଂ ସେ 7 ଦିନ ପରେ ସେ ମଞ୍ଜିକୁ କାଢ଼ିଦେବେ ତୈଳରୁ ଏବଂ ସେ ତେଲକୁ, ଯେଉଁ ସୋରିଷ ତେଲ ଆମେ ଦୁଦୁରା ମଞ୍ଜି ସହିତ ପ୍ରସ୍ତୁତ କରିଛେ, ସେ ତେଲକୁ ଆଣ୍ଠୁ ଉପରେ ବ୍ୟବହାର କରିବେ, ଯାହାକୁ ଘଷିବା ଦରକାର ନାହିଁ।
କୌଣସି ବଳ ପ୍ରୟୋଗ କରି ଖାଲି ଲେପ ଭଳି ମଧ୍ୟ ଦେଇଦେଲେ ସେ କାର୍ଯ୍ୟ କରିବ, ଯେଉଁଥିରେ ଯନ୍ତ୍ରଣାରୁ ଆରାମ ଦେବ। ତ ଯାହା ସେ ପ୍ରଶ୍ନ ପଚାରିଛନ୍ତି ଯେ ଏ ଯେଉଁ ଶବ୍ଦ ସୃଷ୍ଟି ହେଉଛି, ଯନ୍ତ୍ରଣା ହେଉଛି, ଇଏ ଆଥରାଇଟିସ୍ କି? କୌଣସି ଜାଗାରେ ଯଦି ପବନ ବାଧାପ୍ରାପ୍ତ ହୁଏ ବା ଶରୀରର ମଳ ପଦାର୍ଥ ସେ ସ୍ଥାନରେ ଯାଇ ଜମାଟ ବାନ୍ଧେ, ତାହେଲେ ତାକୁ ଆମେ ଆଥରାଇଟିସ୍ ବୋଲି କହିବୁ। ଏବଂ ଭିନ୍ନ ପ୍ରଦେଶରେ, ଶରୀରର ଭିନ୍ନ ଭାଗରେ, ଭିନ୍ନ ଅଙ୍ଗରେ ଦେଖାଦେଉଥିବା ଯନ୍ତ୍ରଣାକୁ ବିଭିନ୍ନ ନାମକରଣ କରାଯାଇଛି। ପାଦ ତଳେ ଗାଉଟ୍ସ, ଆଣ୍ଠୁ ପାଖରେ ଅଷ୍ଟିଓଆର୍ଥ୍ରାଇଟିସ୍, ଅନ୍ୟ ଜାଗାରେ ଯେତେବେଳେ ଯନ୍ତ୍ରଣା ହେଉଛି ଆମେ ତାକୁ କହୁଛେ ରୁମାଟିକ୍ ଆଥରାଇଟିସ୍, ରୁମାଟଏଡ୍ ଆଥରାଇଟିସ୍। ଭିନ୍ନ ସ୍ଥାନର ଭିନ୍ନତାକୁ ନେଇ ନାମକରଣର ଭିନ୍ନତା କରାଯାଇଛି, କିନ୍ତୁ ମୁଖ୍ୟ କାରଣ ଉଭୟ ପାଖରେ ସମାନ। ଯଦି ତାଙ୍କର ଏସବୁ ପ୍ରକାର ଅସୁବିଧା ହେଇଛି, ଯେଉଁ ଚିକିତ୍ସା କଥା ଆମେ କହିଲେ ଯେ ପ୍ରଥମ ସେବନ କରିବା ଦରକାର ପିପଳି ଗୁଣ୍ଡ, ପିପଳି ଚୂର୍ଣ୍ଣ ଏବଂ ଗୁଡ଼, ଯାହା ଶରୀର ଭିତରେ ପ୍ରବେଶ କରି ଶରୀର ଯେଉଁ ଜାଗାରେ ହେଇଛି ସେଠି ଯନ୍ତ୍ରଣାକୁ ଉପଶମ କରିବ, କୌଣସି ଇନଫେକ୍ସନ୍ କରେଇଦେବ ନାହିଁ। ଦରଜରୁ ରକ୍ଷା ପାଇବା ପାଇଁ ତୈଳ ମର୍ଦ୍ଦନ, ଯେଉଁ ତୈଳ ପ୍ରସ୍ତୁତ କରିବା କଥା କହିଲେ ଦୁଦୁରା ମଞ୍ଜି ଗୁଣ୍ଡ ଏବଂ ସୋରିଷ ତେଲ। ଏବଂ ଯଦି ଅତ୍ୟଧିକ ଯନ୍ତ୍ରଣା ହେଉଛି, ପେନ୍ ମ୍ୟାନେଜମେଣ୍ଟ ପାଇଁ ଗଙ୍ଗଶିଉଳି ପତ୍ରର ରସ ବ୍ୟବହାର କରିବା କଥା। ତେଣୁ ନିଃସନ୍ଦେହ ଆଥରାଇଟିସ୍, ଯାହାକୁ ଆମେ ଅଷ୍ଟିଓଆର୍ଥ୍ରାଇଟିସ୍ କହୁଛେ, ଏବଂ ତା'ର ଚିକିତ୍ସା ଏବେଠୁ କରିନେବା ନିହାତି ଚତୁରତାର କଥା ହେବ, ଯେଉଁଥିରେ ଯନ୍ତ୍ରଣା ଆଉ ଆଗକୁ ବଢ଼ିବ ନାହିଁ ଏବଂ ସେ ରୋଗ ସେଇଠୁ ନିର୍ମୂଳ ହେବା ପାଇଁ ଆରମ୍ଭ କରିବ।
ଆଜ୍ଞା, ଦ୍ୱିତୀୟ ପ୍ରଶ୍ନରେ ସେ ତାଙ୍କର ଆଣ୍ଠୁ ଫୁଲିବା କଥା ମଧ୍ୟ ଲେଖିଥିଲେ, ଯାହାର ଉତ୍ତର ମଧ୍ୟ ଆପଣ ଦେଇଦେଇଛନ୍ତି। ଆଶା ଯେ ସେ ତାଙ୍କର ଉତ୍ତର ପାଇଗଲେଣି, ନିଶ୍ଚୟ ପ୍ରତିକାର କରିବେ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ପ୍ରଶ୍ନ ଅଛି ଆପଣଙ୍କ ମନରେ, ତାହେଲେ ଆପଣମାନେ ରୋମନ୍ଥନକୁ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାଁ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଆମକୁ ଚିଠି ଲେଖିବାର ଠିକଣା ହେଉଛି ରୋମନ୍ଥନ, ପ୍ରାର୍ଥନା ଟିଭି ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର N 28/31, Bhubaneswar 751024, Odisha. ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।